ତ୍ରିଶକ୍ତିର_ମିଳନ_ଦେଖି_ଭୟଭୀତ_ଆମେରିକା, ଭାରତ ବିରୋଧରେ ନରମିଲା କି ସ୍ୱର? ଭାରତ ଉପରେ ଟାରିଫ ଲଗାଇବାକୁ ନେଇ ଟ୍ରମ୍ପ ସମର୍ଥକଙ୍କ ଦୋମୁହାଁ ନୀତି। ଚୀନର ଏସସିଓ ବୈଠକ ବଢାଇଛି ଟ୍ରମ୍ପଙ୍କ ଟେନସନ୍। ଏସସିଓ ସମିଟ୍କୁ କେବଳ ଏକ ସାଧାରଣ ସମିଟ୍ ବୋଲି କହୁଥିବା ଟ୍ରମ୍ପ ଏବେ ନେଲେଣି ୟୁ ଟର୍ନ। ଏସସିଓ ମଞ୍ଚରେ ମୋଦି, ପୁଟିନ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଏକାଠି ଦେଖିବା ପରେ ବଦଳିଛି ଆମେରିକାର ସ୍ୱର। ଆମେରିକା ଭାରତ ସହିତ ତାର ସମ୍ପର୍କକୁ 21 ଶତାବ୍ଦୀର ପରିଚୟ ବୋଲି କହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦଳ ପକ୍ଷରୁ ଭାରତ ବିରୋଧରେ ଲଗାତାର କଠୋର ବୟାନ ଆସୁଥିବା ବେଳେ ଆମେରିକୀୟ ବିଦେଶ ବିଭାଗ ପକ୍ଷରୁ ଭାରତ ଏବଂ ଆମେରିକା ମଧ୍ୟରେ ସହଭାଗିତା ନିରନ୍ତର ନୂତନ ଉଚ୍ଚତା ଛୁଇଁବାରେ ଲାଗିଛି। ୱାଶିଂଟନ ଏହି ସମ୍ପର୍କକୁ କେବଳ ରଣନୈତିକ ନୁହେଁ, ବରଂ ଲୋକଙ୍କ ମଧ୍ୟରେ ଗଭୀର ବନ୍ଧୁତା ଉପରେ ଆଧାରିତ ବୋଲି ବର୍ଣ୍ଣନା କରିଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ। ସୋସିଆଲ ମିଡିଆରେ ଆମେରିକୀୟ ଦୂତାବାସ ଦୁଇ ଦେଶ ସହିତ ପ୍ରତିରକ୍ଷା ସହଯୋଗ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଭବିଷ୍ୟତରେ ଆହୁରି ମଜବୁତ ହେବ ବୋଲି କହିଛନ୍ତି।
Understand that number one is India has not reacted in any negative manner on some of the Truth Social tweets coming out of the president. I think India has maintained, including the Prime Minister, a sense of dignity, a sense of basically focus on what's good for India and not made any comments on those tweets itself. So I think the relationship is strong. It'll continue. Yes, you have certain tweets coming which are damaging, and I think the secondary tariffs are uncalled for. I think we have to make every effort to see how we can take them out.
ଏପରିକି ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଷୟରେ ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି। ଆମେରିକା ଏବଂ ଭାରତ ମଧ୍ୟରେ ଏକ ଦୃଢ଼ ଭିତ୍ତିଭୂମି ଅଛି ଏବଂ ଦୁଇ ଦେଶ ମଧ୍ୟରେ ଯେକୌଣସି ମତଭେଦ ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। କିନ୍ତୁ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଶିବିର ଲଗାତାର ଭାରତ ଉପରେ ଅଭିଯୋଗ କରିଚାଲିଛି। ପ୍ରଥମେ ଭାରତ ଉପରେ 50% ଟାରିଫ ଲଗାଯାଇଥିଲା, ଯାହାର କାରଣ ରୁଷରୁ ତେଲ କ୍ରୟ ବୋଲି କୁହାଯାଉଥିଲା। ଟ୍ରମ୍ପଙ୍କ ପରାମର୍ଶଦାତା ପିଟର ନାଭାରୋ ଗତ ଗୋଟିଏ ସପ୍ତାହ ମଧ୍ୟରେ ଅନେକ ଥର ଭାରତ ଉପରେ ସିଧାସଳଖ ଆକ୍ରମଣ କରିଚାଲିଛନ୍ତି। ବିଶେଷ ଭାବରେ ଏସସିଓ ମିଟ୍ ପରେ ମୋଦିଙ୍କୁ ପୁଟିନ ଏବଂ ଜିନପିଙ୍ଗଙ୍କ ସହଯୋଗକୁ ନେଇ ଚିହିଁକି ଉଠିଛନ୍ତି ଟ୍ରମ୍ପ ସମର୍ଥକ ନାଭାରୋ।
That has ever come before the Supreme Court. If the lower court's ruling is upheld, President Trump has correctly said that will be the end of the United States, because it will be impossible to defend ourselves from the fentanyl poisoning and all of the trade environment, which is hollowing out our supply chains and creating very dangerous problems for the American people.
Trump ପ୍ରଶାସନ ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଖରାପ କରିଛି। ଏହାକୁ ଗତ 2 ଦଶନ୍ଧି ମଧ୍ୟରେ ଭାରତ ଆମେରିକା ସମ୍ପର୍କର ସବୁଠାରୁ ଖରାପ ପର୍ଯ୍ୟାୟ ବୋଲି ବିବେଚନା କରାଯାଉଛି। ତେବେ ଭାରତ ଏବଂ ଆମେରିକା ସେମାନଙ୍କର ମତଭେଦ ଦୂର କରିବେ। ଦୁଇ ଦେଶ ମଧ୍ୟରେ ଗଭୀର ସମ୍ପର୍କ ରହିଛି, ବିଶେଷ କରି ପ୍ରତିରକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ। କିନ୍ତୁ ଶୁଳ୍କ ଏବଂ ରୁଷୀୟ ତୈଳ ପ୍ରସଙ୍ଗ ଏବେ ବି ଉତ୍ତେଜନାର କାରଣ ରହିଛି ବୋଲି ଆମେରିକା ପକ୍ଷରୁ ଦୋହରାଯାଇଛି। ତେବେ ଭାରତ ସ୍ପଷ୍ଟ କରିଛି ଯେ ଏହା ତାର ଶକ୍ତି ଆବଶ୍ୟକତା ସହିତ କୌଣସି ପ୍ରକାର ସାଲିସ କରିବ ନାହିଁ। ଅନ୍ୟପକ୍ଷରେ ଭାରତ ଉପରେ ଟ୍ରମ୍ପ ପ୍ରଶାସନର କଠୋର ନୀତି ଏବଂ ରୁଷ ଉପରେ ଚାପ ପକାଇବାର ରଣନୀତିର ଚ୍ୟାଲେଞ୍ଜକୁ ଭାରତ ଦୃଢ଼ ଭାବରେ ସାମ୍ନା କରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।